ପୁଣି ଚର୍ଚ୍ଚାରେ ମମତା ବାନାର୍ଜୀ। କ୍ଷମତା ପ୍ରସଙ୍ଗକୁ ନେଇ ଆଟାକ୍ କଲେ ମନୀଷା। କହିଲେ, ପ୍ରଧାନମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ ମମତା। ସବୁବେଳେ ସବୁ ସମୟରେ କିଛି ନା କିଛି ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ରହିଆସିଛି। ପୂର୍ବରୁ ଅନେକ ବିବାଦରେ ମମତା ଛନ୍ଦି ହୋଇସାରିଥିବାବେଳେ ଏବେ ପୁଣି ମମତାଙ୍କୁ ଟାର୍ଗେଟ୍ କରିଛନ୍ତି ଶିବସେନା ନେତ୍ରୀ ମନୀଷା କାୟାଣ୍ଡେ। ମନୀଷା ଟିଏମ୍ସିକୁ କଡ଼ା ସମାଲୋଚନା କରିବା ସହ ମମତାଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ମନୀଷା କହିଛନ୍ତି, ମମତା ବାନାର୍ଜୀ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିଲେ, ଏଥିପାଇଁ ବହୁତ ଚେଷ୍ଟା ବି କରିଥିଲେ। ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକରେ ଟିଏମ୍ସିକୁ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ହେଲେ ମମତା ତାଙ୍କ ରାଜନୀତିରେ ସେଭଳି ସଫଳତା ପାଇପାରିଲେ ନାହିଁ। ଏବେ କିନ୍ତୁ ଟିଏମ୍ସି ଦିନକୁ ଦିନ ଦୁର୍ବଳ ହେଉଛି। ସେମାନଙ୍କ ଭୋଟ ହାର କ୍ରମାଗତ ଭାବେ କମିବାରେ ଲାଗିଛି। ପୂର୍ବରୁ ମମତା ବାମପନ୍ଥୀ ବା କମ୍ୟୁନିଷ୍ଟକୁ ପରାସ୍ତ କରିଥିଲେ, ହେଲେ ଏବେ ବିଜେପିକୁ ହରାଇବା ତାଙ୍କ ପାଇଁ ସହଜ ହେଉନି। ଜନସାଧାରଣ ଏପରି ସଂକୀର୍ଣ୍ଣ ମାନସିକତାକୁ ବୁଝିସାରିଛନ୍ତି ବୋଲି କହିଛନ୍ତି ଶିବସେନା ନେତ୍ରୀ ମନୀଷା କାୟାଣ୍ଡେ। ତେବେ ଏହା ସହିତ ମନୀଷା ମମତାଙ୍କ ସହ ସୋନିଆଙ୍କୁ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି। ନୂତନ ଶିକ୍ଷାନୀତିକୁ ନେଇ ସୋନିଆ ଦେଇଥିବା ମନ୍ତବ୍ୟରେ ମନୀଷା ପାଲଟା ଜବାବ ଦେଇଛନ୍ତି। ସେ କହିଛନ୍ତି, ସୋନିଆ ଏ ପ୍ରସଙ୍ଗରେ କିଛି କହିବା ନୈତିକ ଅଧିକାର ନାହିଁ। ସେ ଦେଶ ପାଇଁ କିଛି କରିନାହାନ୍ତି। ସେ ଯାହା କିଛି କରିଛନ୍ତି କେବଳ କଂଗ୍ରେସ ପାଇଁ କରିଛନ୍ତି ବୋଲି କହି ସୋନିଆଙ୍କୁ ଟାର୍ଗେଟ କରିଛନ୍ତି। Bureau report, OTV.